ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି। ଚକୋଲେଟ୍ କେକ୍ ବନେଇବି। ଦେଖନ୍ତୁ, ମୁଁ ଏଇ କମ୍ପାନୀରେ ଆଣିଛି ଚକୋଲେଟ୍ ସ୍ୱାଦିଷ୍ଟ ବିସ୍କୁଟ୍ ନେଇ ଆସିଛି କେକ୍ ବନେଇବା ପାଇଁ। ଏଇ ବିସ୍କୁଟ୍ରେ ହିଁ ମୁଁ ଚକୋଲେଟ୍ କେକ୍ ବନେଇବି। ସାଧାରଣତଃ ଛୋଟ ପିଲାମାନଙ୍କୁ ଚକୋଲେଟ୍ କେକ୍ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ମୁଁ କେମିତି ଆଜି ବନାଉଛି। ପ୍ୟାକେଟ୍ ମୁଁ ଖୋଲି ନେଉଛି। 2 ପ୍ୟାକେଟ୍ ମୁଁ ନେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ବିସ୍କୁଟ୍କୁ ଏମିତି ବାହାର କରିଦେଉଛି। ତାର କ୍ରିମ୍କୁ ମୁଁ ବାହାର କରିଦେଉଛି ଆଉ ଗୋଟେ ପ୍ଲେଟ୍କୁ। ଦେଖିନିଅନ୍ତୁ, ଏ କେକ୍ଟି ହିଁ ପିଲାମାନଙ୍କୁ ବହୁତ ହି ଭଲ ଲାଗେ ଚକୋଲେଟ୍ କେକ୍ ଖାଇବାକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି। ତାକୁ ସବୁ ବାହାର କରିଦେଉଛି। ଦେଖନ୍ତୁ, ଏମିତି ମୁଁ ସବୁ ବିସ୍କୁଟ୍ର କ୍ରିମ୍କୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବି। ବର୍ତ୍ତମାନ ଦେଖନ୍ତୁ, ବିସ୍କୁଟ୍ର ସବୁ କ୍ରିମ୍କୁ ବାହାର କରିନେଇଛି। ତାକୁ ଏବେ ମିକ୍ସ ଗ୍ରାଇଣ୍ଡରରେ ତାକୁ ପାଉଡ଼ର କରିଦେବି। ଦେଖିନିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଉଡ଼ର ବନେଇ ନେଇଛି ବିସ୍କୁଟକୁ। ବର୍ତ୍ତମାନ ଚାଲନ୍ତୁ ବନେଇବା। କେମିତି ମୁଁ ପ୍ରସ୍ତୁତ କରିବି ଦେଖେଇବି। ଦେଖନ୍ତୁ, ମୁଁ 2 ଟେବଲ୍ ସ୍ପୁନ୍ ମଇଦା ନେଇଯାଇଛି। ବିସ୍କୁଟ୍ ପାଉଡ଼ରକୁ ମୁଁ ନେଇଯାଉଛି। ସୁଗାର ପାଉଡ଼ରକୁ ନେଇଯାଉଛି। ଦେଖନ୍ତୁ, ମୁଁ ଚିନିକୁ ଏମିତି ପାଉଡ଼ର କରିନେଇଛି। ବର୍ତ୍ତମାନ ମୁଁ ଆକୁ ଚାଲୁଣି ଦ୍ୱାରା ଏମିତି ଚଲେଇ ଦେଉଛି। ଦେଖନ୍ତୁ, ବେକିଂ ପାଉଡ଼ର ମୁଁ ନେଇଯାଉଛି। ସେଥିରେ କିଛି ଖାଇବା ସୋଡ଼ା ବି ନେଇଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଗୋଳେଇ ଦେଉଛି। ବର୍ତ୍ତମାନ ମୁଁ ଦେଖନ୍ତୁ କ୍ଷୀର ନେଇଛି। କ୍ଷୀରକୁ ପକାଇକି ମୁଁ ତାକୁ ଗୋଳେଇ ନେବି। ଏକା ସାଙ୍ଗରେ ସବୁ ଗୋଳେଇବେନି। ବର୍ତ୍ତମାନ ମୁଁ ସେଥିରେ କିଛି ଅଏଲ୍ ନେଇଯାଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ପେଷ୍ଟ ପୁରା ହେଇଯାଇଛି ମୋର। ଦେଖିନିଅନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇକି ତାକୁ ରଖିଦେଇଛି। ବର୍ତ୍ତମାନ ମୁଁ ଏଇଥିରେ ହିଁ କେଟିଲରେ ହିଁ ବନେଇବି କେକ୍। ଦେଖନ୍ତୁ, ମୁଁ ଏଇଟାକୁ ନେଇଯାଇଛି। ଏଥିରେ କିଛି ତେଲ ଲଗେଇ ଦେଉଛି। ଆପଣ ଯଦି ଚାହିଁବେ, ଏଥିରେ ବି ବଟର୍ ପେପର୍ ବି ଲଗେଇ ପାରିବେ। ଦେଖନ୍ତୁ, ଏଥିରେ କିଛି ତେଲ ଲଗେଇ ନେଉଛି। ସେଥିରେ କିଛି ମଇଦା ଲଗେଇ ଦେଉଛି, କାହିଁକିନା କେକ୍ ଲାଗିବନି ଜମା। ଦେଖିନିଅନ୍ତୁ। ଦେଖିନିଅନ୍ତୁ, ତାକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ମୁଁ ତା ଉପରେ ରଖିଥିଲି ଗୋଳେଇକି, ତାକୁ ମୁଁ ନେଇଯାଉଛି। ବର୍ତ୍ତମାନ ଆକୁ ଆମେ ଗ୍ୟାସ୍ରେ ହିଁ କେକ୍ଟି ମୁଁ ବନେଇବି ପ୍ରେସରରେ। ଚାଲନ୍ତୁ, ମୁଁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଇଛି। ଦେଖନ୍ତୁ, ମୁଁ ପ୍ରେସର କୁକର୍ରେ ବନେଇବି, ଯେହେତୁ ମୁଁ ପ୍ରେସର ନେଇଛି। ଦେଖନ୍ତୁ, ଲୁଣକୁ ମୁଁ ନେଇଯାଇଛି। ଏଇ ଲୁଣ ବି ମୁଁ ଆଗରୁ ୟୁଜ୍ କରିଥିଲି। ଲୁଣ ବି 4-5 ଥର ବି ୟୁଜ୍ କରିପାରିବେ ଆପଣ। ଦେଖନ୍ତୁ, ପୁରା ଗରମ ହେବା ପାଇଁ ମୁଁ ଛାଡ଼ିନେବି। ଦେଖିନିଅନ୍ତୁ, ଗୋଟେ ଷ୍ଟାଣ୍ଡ ବି ମୁଁ ନେଇଯାଉଛି। ତା ଉପରେ ମୁଁ କଭର୍ ଦେଇଦେଉଛି। ଦେଖନ୍ତୁ, ଏହାର ହୁଇସିଲଟାକୁ ମୁଁ ବାହାର କରିନେଉଛି। ବର୍ତ୍ତମାନ ମୁଁ ଆକୁ ଗରମ କରିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୋର ଦେଖନ୍ତୁ, ପ୍ରେସର ପୁରା ଗରମ ହେଇଯାଇଛି। ବର୍ତ୍ତମାନ ମୁଁ ଲୋ ହିଟ୍ରେ ହିଁ ବସେଇବି। ଦେଖନ୍ତୁ, ହାଲକା ସେ ଧୀରେ ସେ ରଖିଦେବେ। ଏବେ ମୁଁ ତାକୁ ପ୍ଲେଟ୍କୁ ଦେଇଦେବି। ଏବେ ମୁଁ ଲୋ ଫ୍ଲେମ୍ରେ ତାକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ମୁଁ ବସାଇ ନେବି। ବର୍ତ୍ତମାନ ମୋର 30 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଖୋଲିକି ଦେଖୁଛି। ଦେଖନ୍ତୁ, ମୁଁ ଟିକେ ଛୁରୀ ମାରିକି ଦେଖୁଛି। ଦେଖିଦିଅନ୍ତୁ। ଆଉ ଟିକେ ମୋର ହେବ, ଆଉ 5 ମିନିଟ୍ ମୁଁ ବସେଇ ନେଉଛି। ବର୍ତ୍ତମାନ ମୋର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଖୋଲିକି ଦେଖୁଛି। ଏବେ ମୁଁ ଟିକେ ଛୁରୀ ମାରିକି ଦେଖୁଛି। ଦେଖନ୍ତୁ, ପୁରା ଭଲ ଭାବରେ ହେଇଯାଇଛି ଚକୋଲେଟ୍ କେକ୍। ବର୍ତ୍ତମାନ ମୁଁ ଗ୍ୟାସ୍କୁ ଅଫ୍ କରିନେଉଛି। ବର୍ତ୍ତମାନ ମୁଁ ତାକୁ ବାହାର କରିନେଉଛି ଧୀରେ ସେ। ଦେଖନ୍ତୁ, ଥଣ୍ଡା ହେଲେ ଯାଇ ମୁଁ ତାକୁ ପ୍ଲେଟ୍କୁ ବାହାର କରିବି। ମାନେ ଦେଖନ୍ତୁ, ମୋର ଚକୋଲେଟ୍ କେକ୍ ପ୍ରସ୍ତୁତ ହେଇଯାଇଛି। ଦେଖିନିଅନ୍ତୁ, କେତେ ସଫ୍ଟ ଆଣ୍ଡ ସ୍ପଞ୍ଜି ହେଇଛି। ବହୁତ ହି ସୁନ୍ଦର ହେଇଛି। ପିଲାମାନଙ୍କୁ ଖାଇବାକୁ ବହୁତ ହିଁ ଭଲ ଲାଗେ। ମୁଁ ଆପଣମାନଙ୍କୁ ଗୋଟେ ପିସ୍ କାଟିକି ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ଖଣ୍ଡେ କାଟିକି ଦେଖାଇ ଦେଉଛି। ଦେଖନ୍ତୁ, ପୁରା ସ୍ପଞ୍ଜି, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ପିଲାମାନଙ୍କୁ ବି ଖାଇବାକୁ ବହୁତ ହିଁ ଭଲ ଲାଗିବ। ଆପଣମାନେ ବି ଘରେ ବନାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.